ସରକାର ବୋଧେ ଭାବୁଛି କି କଂସେଇ ଗୋଟେ ଦିଟା ଧରିକି ଲଲିପପ୍ ଦେଖେଇଦେଲେ ଗୋପୁତ୍ର ମାନେ ଖୁସି ହେଇଯିବେ, ବଡି ମଶାଣିକି ଯିବ ପଛେ କିନ୍ତୁ ଘରକୁ ଯିବନି। ଏ ସଂକଳ୍ପ ନେଇ ଆଜି ଓଡ଼ିଶା ଗୋ ପୁତ୍ର ପରିବାର ତା ଆଗାମୀ ଦିନ ରଣନୀତି ତିଆରି କରୁଛି। ଦେଖନ୍ତୁ, ଜଗନ୍ନାଥଙ୍କ ମାଟିରୁ ଗୋହତ୍ୟା କଳଙ୍କ ମୁକ୍ତ କରିବା ପାଇଁ ସଂକଳ୍ପ ନେଇଛି ଓଡ଼ିଶା ଗୋ ପୁତ୍ର ପରିବାର। ଆଜି ଓଡ଼ିଶାର ହଜାର ହଜାର ଗୋପୁତ୍ର ମାନେ ଡିସେମ୍ବର 26 ତାରିଖ ଗୋଟେ ଆମେ ଆମର ଅନଶନ ଆରମ୍ଭ କରିଥିଲୁ, ଆପଣ ଜାଣିଥିବେ। ଡିସେମ୍ବର 29ରେ ଆମ ସହିତ ମୁଖ୍ୟମନ୍ତ୍ରୀ ତତ୍ତ୍ୱାବଧାନରେ 8 ଜଣ ବିଧାୟକ ଆସିଥିଲେ କଥା ପାଇଁ। ଆସି କଥା ହେବା ପରେ ଆମ ସହିତ ସମ୍ମାନନୀୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ କି ଗୋହତ୍ୟା ବିଲ୍ ଆଗାମୀ ଦିନ ବିଧାନସଭା ଯୋଉ ହବ ପାରିତ କରିବା ପାଇଁ। କିନ୍ତୁ କୋଉଠି ନା କୋଉଠି ସରକାର ଭୁଲି ଯାଇଛି ଗୋମାତାଙ୍କ ସୁରକ୍ଷା କଥା। ସରକାର ବୋଧେ ଭାବୁଛି କି କଂସେଇ ଗୋଟେ ଦିଟା ଧରିକି ଲଲିପପ୍ ଦେଖେଇଦେଲେ ଗୋପୁତ୍ର ମାନେ ଖୁସି ହେଇଯିବେ। ନାଇଁ, ଆଗାମୀ ଦିନରେ ଲଢିବା ପାଇଁ ଗୋପୁତ୍ର ପ୍ରସ୍ତୁତ ଅଛନ୍ତି। ଯଦି ସରକାର ଆମ କଥା ନ ଶୁଣେ ବା ଗୋମାତାଙ୍କ ହତ୍ୟା ଓଡ଼ିଶା ମାଟିରୁ ବନ୍ଦ ନ କରେ, ତା ବିଗତ ଦିନରେ ଭୟାବହ ସୃଷ୍ଟି ହବ। ସରକାର ସେଥିପାଇଁ ସଚେତନ ଥାଆନ୍ତୁ। ଗୋହତ୍ୟା ବିଲ୍ କେମିତି ପାସ୍ କରି ନ ନହେଲେ ଆଗାମୀ ଦିନ ଲଢେଇ ଆପଣମାନେ ସମସ୍ତେ ଦେଖିବେ।
ଭାଇ, ଗୋଟେ କଥା କହିଲେ, ଆମ ଶବ ଯିବ କିନ୍ତୁ ଆମେ ଫେରିବୁ ନାହିଁ ଘରକୁ। ଏ ଯୋଉ ଧାରଣା ଦବାର ଗୋଟେ ପ୍ରକ୍ରିୟା।
ଦେଖନ୍ତୁ, ଆମେ ଯୋଉ କଥା କହୁ, ଯୋଉ ସଂକଳ୍ପ ନେଇ ଆସୁ, ସେ ସଂକଳ୍ପ ପୁରା ହବା ପରେ ଆମେ ଉଠୁ। ସଂକଳ୍ପ ଆମେ କରିଥିଲୁ, ସରକାର ପ୍ରତିଶ୍ରୁତି ଦେବେ, ଏତିକି ଦିନ ଭିତରେ କରିବେ, ଆମେ ଆମର ଅନଶନ ବନ୍ଦ କରିବୁ। ସରକାର କହିଲେ ଆଉ ଆମେ ଉଠିଲୁ। ଏବେ ଯଦି ସରକାର ଆମ କଥା ନ ରକ୍ଷା କରନ୍ତି, ତାଙ୍କ କଥା ନ ରକ୍ଷା କରନ୍ତି, ତାହେଲେ ଜାଣିଥାନ୍ତୁ ବିଗତ ଦିନରେ ଆମ ଶବ ମଶାଣିକି ଯିବ, ଆମ ଦେହ ଘରକୁ ଯିବ ନାହିଁ। ଏଇ କଥା ବି ମାନେ ସରକାର ଜାଣି ରଖିବା ଦରକାର, ଗୋପୁତ୍ର ମାନେ କଣ ଚିନ୍ତା କରିକି ଆସୁଛନ୍ତି। ଆଗାମୀ ଦିନ ଲଢେଇ ବ୍ୟାପକ ହବ, ଓଡ଼ିଶାରେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହବ। ହଜାର ହଜାର ଗୋପୁତ୍ରଙ୍କ ବଡି ମଶାଣିକି ଯିବ ପଛେ କିନ୍ତୁ ଘରକୁ ଯିବନି। ଏ ସଂକଳ୍ପ ନେଇ ଆଜି ଓଡ଼ିଶା ଗୋ ପୁତ୍ର ପରିବାର ତା ଆଗାମୀ ଦିନ ରଣନୀତି ତିଆରି କରୁଛି।
ଭାଇ, ଭଗବାନ କରନ୍ତୁ ସେମିତି ନ ହଉ। ଯଦି କିଛି ଘଟଣା ଏମିତି ଘଟିଲା, ତାହେଲେ ତା ପାଇଁ ଦାୟୀ କିଏ ରହିବ?
ଦେଖନ୍ତୁ, ପ୍ରତ୍ୟେକ ଦିନ ଆମ ପାଇଁ ଜାଗର ପ୍ରତ୍ୟେକ ଦିନ ଆମେ ମରଣ ସହ ଖେଳୁଛୁ। ଆମେ କଂସେଙ୍କ ସହିତ ଖୋଲା ଚ୍ୟାଲେଞ୍ଜ ଦେଇ ଲଢୁଛୁ, କାହିଁକି ନା ମାର ସୁରକ୍ଷା ପାଇଁ। ପ୍ରତ୍ୟେକ ଦିନ ମରିବା ଅପେକ୍ଷା ଗୋଟେ ଦିନ ମରିଯିବୁ। ସେଥିପାଇଁ ବି ଓଡ଼ିଶା ଗୋ ପୁତ୍ର ପରିବାର ତରଫରୁ ପୁରା ପ୍ରସ୍ତୁତ। ଆଜି ହଜାର ହଜାର ଗୋପୁତ୍ର ମାନେ ଆସୁଛନ୍ତି। ଆପଣଙ୍କୁ କହି ରଖିବାକୁ ଚାହେଁ, ଆମ ସହିତ ଅନେକ ଅର୍ଗାନାଇଜେସନ, ମାନେ ବହୁତ ଅର୍ଗାନାଇଜେସନ, ଆମେ ଭିତରିଆ କଥା କହୁଛୁ କି ଆଗାମୀ ଦିନରେ ବହୁତ ଅର୍ଗାନାଇଜେସନ ଆମ ସହିତ ଜଡିତ ଅଛନ୍ତି। ଆଗାମୀ ଦେଖିବେ, ସରକାର ଜାଣି ରଖିବା ଦରକାର, ଆଗାମୀ ଦିନରେ ଲକ୍ଷ ଲକ୍ଷ ଗୋପୁତ୍ର ଓଡ଼ିଶା ଭୁବନେଶ୍ୱର ମାଟିକୁ ଆସୁଛନ୍ତି।
ଆଚ୍ଛା, ଆପଣ ଭୁବନେଶ୍ୱରର ରାଜଧାନୀରେ ଏତେ ଯୋଉ ଚିତ୍କାର କରୁଛନ୍ତି, ଏତେ ଆନ୍ଦୋଳନ କରୁଛନ୍ତି, ଏତେ ଆହ୍ୱାନ ଦଉଛନ୍ତି, ତା ସତ୍ତ୍ୱେ ମଧ୍ୟ ଏଇ ରଘୁନାଥ ଯୋଉ ଆମର ପଟିଆ ନିକଟସ୍ଥ ଦାରୁଠେଙ୍ଗ ପାଖରେ ଆମର ଗୋଟେ ଗାଈକୁ ଏବେ ରିସେଣ୍ଟଲି ଆପଣ ଦେଖେଇଥିଲେ, ସେ ହାଣି ଦେଇଥିଲେ ବାଛୁରୀକୁ କିଛି।
ଦେଖନ୍ତୁ, ଯୋଉ କଥା କହିଲେ କି ରଘୁନାଥପୁର ହେଇଥିଲା, ସେଇଟା ଆମେ ହିଁ ନିଜେ ଯାଇଥିଲୁ ସେ ଜାଗା ଉପରକୁ। ଆମର ଭାଇମାନେ ତାନେ ଏଫଆଇଆର ଦେଇଥିଲେ। ପ୍ରତ୍ୟେକ ଜାଗାରେ ଗୋପୁତ୍ର ମାନେ ସଚେତନ ଅଛନ୍ତି। ଆପଣ ଆଗରୁ ଲୋକ ଆସୁନଥିଲେ, ଆଗରୁ କଥା ଆଗକୁ ଆସୁନଥିଲା, ଏବେ ସମସ୍ତଙ୍କ କଥା ଆଗକୁ ଆସୁଛି। ଗୋମାତାଙ୍କ କଥା ଆସିଲେ ହିନ୍ଦୁ ସମାଜ ଜାଗ୍ରତ ଅଛି, ହିନ୍ଦୁ ସମାଜ ଉଚିତ ଜବାବ ଦଉଛି। ଆମେ ବି ଯୋଉ ସରକାର ଆଇନ ଆସିଗଲା ପରେ କୋଉଠି ନା କୋଉଠି ଗୋମାତାଙ୍କ ରକ୍ଷା, ଗୋପୁତ୍ର ମାନଙ୍କ ପାଇଁ ସୁବିଧା ହବ ସୁରକ୍ଷା ପାଇଁ, ସେଥିପାଇଁ ଏଇ ଚିନ୍ତା କରି ଆମେ ଆଗାମୀ ଦିନ ଆଇନଟାକୁ ଆଣିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ। ଜୟ ଶ୍ରୀରାମ, ଜୟ ଗୋମାତା।